ଇଡେନ୍ ଟେଷ୍ଟ ଜିତିବାକୁ ଭାରତକୁ ଦରକାର 124 ରନ୍। ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଇନିଂସରେ 153 ରନ୍ କରି ଅଲ୍ ଆଉଟ୍। ଦଳ ପକ୍ଷରୁ ଅଧିନାୟକ ତେମ୍ବା ବଭୁମା ଅପରାଜିତ 55 ରନ୍ କରିଥିଲେ। ଅନ୍ୟ କୌଣସି ବ୍ୟାଟର ଭାରତୀୟ ବୋଲରଙ୍କ ଶାଣିତ ବୋଲିଂର ସାମ୍ନା କରିପାରିନଥିଲେ। ଗତକାଲି ଦ୍ୱିତୀୟ ଦିନରେ ଦକ୍ଷିଣ ଆଫ୍ରିକା 7 ୱିକେଟ୍ ହରାଇ 93 ରନ୍ କରିଥିଲା। ଆଜି ସକାଳୁ ସକାଳୁ ଅବଶିଷ୍ଟ 3ଟି ୱିକେଟ୍ ହରାଇଥିଲା। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ସର୍ବାଧିକ 4 ୱିକେଟ୍ ନେଇଥିଲେ। 124 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆ ଦ୍ୱିତୀୟ ଇନିଂସରେ ବିନା କୌଣସି ରନ୍ରେ ଓପନର ଯଶସ୍ୱୀ ଜୟସ୍ୱାଲଙ୍କୁ ହରାଇଛି। ଇଡେନ୍ ଟେଷ୍ଟ ଜିତିବାକୁ ଭାରତକୁ ଦରକାର 124 ରନ୍। ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଇନିଂସରେ 153 ରନ୍ କରି ଅଲ୍ ଆଉଟ୍ ହୋଇଛି। ଦଳ ପକ୍ଷରୁ ଅଧିନାୟକ ତେମ୍ବା ବଭୁମା ଅପରାଜିତ 55 ରନ୍ କରିଥିଲେ। ଅନ୍ୟ କୌଣସି ବ୍ୟାଟର ଭାରତୀୟ ବୋଲରଙ୍କ ଶାଣିତ ବୋଲିଂ ଆଗରେ ସାମ୍ନା କରିପାରିନଥିଲେ ଏବଂ ଯେଉଁଥିପାଇଁ କି ଗତକାଲି ଦ୍ୱିତୀୟ ଦିନରେ ଦକ୍ଷିଣ ଆଫ୍ରିକା 7 ୱିକେଟ୍ ହରାଇ 93 ରନ୍ କରିଥିଲା ଏବଂ ଆଜି ଯେଉଁଭଳି ଭାବରେ ଇଏ 124 ରନ୍ର ଆବଶ୍ୟକତା ରହିଛି ଭାରତକୁ। ଅଧିକ ଆଲୋଚନା କରିବା, ଚିରଞ୍ଜୀବ ପତି କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି। ପତି, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ପତି, ଇଡେନ୍ ଟେଷ୍ଟ ଜିତିବାକୁ ବର୍ତ୍ତମାନ 124 ରନ୍ ଭାରତକୁ ଆବଶ୍ୟକତା ରହିଛି ଏବଂ କେମିତି ଦେଖୁଛନ୍ତି ସ୍ଥିତି? 153 ରନ୍ରେ ଅଲ୍ ଆଉଟ୍ ସାଉଥ ଆଫ୍ରିକା।
ଦେଖନ୍ତୁ, ଦକ୍ଷିଣ ଆଫ୍ରିକା ତ ଆହୁରି ଜଲ୍ଦି ତାଙ୍କୁ ଅଲ୍ ଆଉଟ୍ କରିବାର ଥିଲା, କାରଣ ପିଚ୍ ଯେମିତି ବିହେଭ୍ କରୁଛି, ଲାଗୁନି କି ଯୋଉ ସ୍କୋର ବି ଭାରତକୁ ମିଳୁଛି ତାହା ଏତେ ସହଜରେ ସେ ସ୍କୋର ପିଛା କରିପାରିବ ଭାରତୀୟ ଦଳ, କାରଣ ଲଗାତାର ଅନ୍ତରାଳରେ ୱିକେଟ ହରାଇ ବସୁଛନ୍ତି ଦକ୍ଷିଣ ଆଫ୍ରିକା ଦଳ ବି।
ସାର୍, ଏଇଟା ୱିକେଟ୍ ପିଚ୍ କୁହାଯାଇପାରେ କି ସାର୍?
ପିଚରେ ସ୍ପିନ୍ ହଉଛି, ବଲ୍ ଲୋ ହଉଛି, ବଲର
ୱିକେଟ୍ ପିଚ୍ କୁହାଯାଇପାରେ?
ଦେଖନ୍ତୁ, ମାନେ ବୋଲିଂ ପିଚ୍ ରହିଛି, ଯେମିତି ବୋଲର୍ସ ମାନଙ୍କର ବଢିଆ ପ୍ରଦର୍ଶନ ରହିଛି ଏବଂ ଖାସ କରିକି ସ୍ପିନର୍ସ ମାନେ, ଭାରତୀୟ ଦଳରେ ବି ସ୍ପିନର ମାନେ ବହୁତ ବଢିଆ ପ୍ରଦର୍ଶନ କରିଥିଲେ। ଯଦି ବା ଆଜି ଦିନରେ ଆପଣ ଦେଖନ୍ତୁ, ବୁମରା ଏବଂ ସିରାଜ ୱିକେଟ୍ସ ନେଇଥିଲେ, କିନ୍ତୁ ଗତକାଲି ରବୀନ୍ଦ୍ର ଜାଡେଜା ଯେମିତି ବୋଲିଂ କରିଥିଲେ, କୁଲଦୀପ ଯାଦବ ଯେମିତି ବୋଲିଂ କରିଥିଲେ, ଅକ୍ଷର ପଟେଲଙ୍କ ବଲ୍ ବି ବୁଝିପାରୁନଥିଲେ ଦକ୍ଷିଣ ଆଫ୍ରିକା ବ୍ୟାଟର ମାନେ। ଏବଂ ଆଜି ଯେମିତି ଏପର୍ଯ୍ୟନ୍ତ ଯାହା ଭାରତୀୟ ଦଳ ଖେଳୁଛି ଏବଂ ଭାରତୀୟ ଦଳର ଯୋଉ ଦୁଇଟି ୱିକେଟ ଯାଇଛି, ଖାସ କରିକି ଦୁଇ ଜଣ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ ଆଉଟ୍ ହେଇଛନ୍ତି, ତାହା ବି ପେସରକୁ ଆଉଟ୍ ହେଇଛନ୍ତି ମାର୍କୋ ୟାନସନକୁ। କିନ୍ତୁ ବଲ୍ ଆଜି ଡେ 3ରେ ଖାସ କରିକି ଇଡେନ୍ ଗାର୍ଡେନ୍ସରେ, କୋଲକାତାରେ ଯେମିତି ପିଚ୍ ଥାଏ, ପିଚ୍ରେ ଟିକେ ୱିୟର ଆଣ୍ଡ ଟିୟର ଆସିଯାଏ ଟେଷ୍ଟ ମ୍ୟାଚେସରେ ଏବଂ ତାପରେ କ୍ରାକ୍ସ ଡେଭଲପ ହୁଏ, ଯୋଉଠିକି ପଡିକି ବଲ୍ ମିସବିହେଭ କରିଥାଏ। କୋଉ ଗୋଟେ ବଲ୍ ତଳୁଆ ରହିଯିବ, କୋଉ ଗୋଟେ ବଲ୍ ସ୍କିଡ୍ କରିଯିବ ଏବଂ ଗୋଟିଏ ବଲ୍ ଅନଏକ୍ସପେକ୍ଟେଡ ଟର୍ନ ହବ। ତେଣୁ ଏଇ ସବୁ ଜିନିଷ ପିଚ୍ରେ ଦେଖାଯାଉଛି, ଯୋଉଥିପାଇଁ କି ଏ ଯୋଉ 114 ରନ୍ ଆଉ ରହିଛି, ଭାରତୀୟ ଦଳ 10 ରନ୍ କରିସାରିଛନ୍ତି, ଦୁଇଟି ୱିକେଟ ଯଶସ୍ୱୀ ଜୟସ୍ୱାଲ ଏବଂ କେଏଲ ରାହୁଲ ଆଉଟ୍ ହୋଇସାରିଛନ୍ତି, କିନ୍ତୁ ବାକି ଯୋଉ 114 ରନ୍ ରହିଛି, ମନେ ରଖିଥାନ୍ତୁ ଭାରତ ପାଇଁ 9ଟା ୱିକେଟ ଅଛି, 10ଟା ୱିକେଟ ନାହିଁ। ଶୁଭମନ ଗିଲ୍ ବ୍ୟାଟିଂ କରିବାକୁ ଓହ୍ଲାଇ ପାରିବେନି, ତାହା ଗୋଟେ ବହୁତ ବଡ ଧକ୍କା ଭାରତୀୟ ଦଳକୁ, କାରଣ ସିଏ ହସ୍ପିଟାଲାଇଜ ହୋଇଯାଇଛନ୍ତି, ତାଙ୍କର ଯୋଉ ନେକ୍ ସ୍ପାଜମ ହେଇଛି ସେଇଥିପାଇଁ।
ଏବଂ ଯଶସ୍ୱୀ ଜୟସ୍ୱାଲଙ୍କୁ ମଧ୍ୟ ହରାଇ ସାରିଛି ଭାରତୀୟ ଦଳ।
ଦୁହେଁ ପାଭିଲିୟନ ଫେରି ସାରିଛନ୍ତି, ମାନେ ଦୁଇଟି ୱିକେଟ ମାର୍କୋ ୟାନସେନ ଅକ୍ତିଆର କରିଛନ୍ତି। ଏବେ ସବୁ ରେସ୍ପନ୍ସିବିଲିଟି ୱାଶିଂଟନ ସୁନ୍ଦର ଏବଂ ଧ୍ରୁବ ଜୁରେଲଙ୍କ ଉପରେ ରହିବ ଏବଂ ତାପରେ ଦେଖାଯିବ କି କେମିତି ରିଷଭ ପନ୍ତ ବ୍ୟାଟିଂ କରୁଛନ୍ତି, କେମିତି ରବୀନ୍ଦ୍ର ଜାଡେଜା ବ୍ୟାଟିଂ କରୁଛନ୍ତି ଏବଂ କେମିତି ଅକ୍ଷର ପଟେଲ ବ୍ୟାଟିଂ କରୁଛନ୍ତି।
ଡିପେଣ୍ଡ କରେ ମିଡିଲ ଅର୍ଡର ଉପରେ ସାର୍।
ମିଡିଲ ଅର୍ଡର ଉପରେ ଯେତେବେଳେ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ ଦୁଇ ଜଣ ବ୍ୟାଟର, ଦୁଇ ଜଣ ଓପନର ପାଭିଲିୟନ ଫେରି ସାରିଛନ୍ତି, ପୁରାପୁରି ଭାବରେ ମିଡିଲ ଅର୍ଡର ଉପରେ ହିଁ ଏଇ ରେସ୍ପନ୍ସିବିଲିଟି ଆସୁଛି। ତାଙ୍କର ହିଁ ଦାୟିତ୍ୱ ରହୁଛି ଏବେ ବର୍ତ୍ତମାନ କି ଗୋଟିଏ ପାର୍ଟନରସିପ ହଉ। ଏଇ 114 ରନ୍ ବି ପାହାଡ ଭଳିଆ ଲକ୍ଷ୍ୟ ଲାଗିବ ଭାରତୀୟ ଦଳକୁ, କାରଣ ଶୁଭମନ ଗିଲ୍ ଆସିବେନି ବ୍ୟାଟିଂ କରିବା ପାଇଁ ଏବଂ ପିଚ୍ ଯେମିତି ବିହେଭ କରୁଛି, ଏ ସବୁ ଦୃଷ୍ଟିରୁ ଆଜି ମ୍ୟାଚର ଶେଷ ଦିନ।
ଅର୍ଥାତ୍ ପତି, ଆପଣ କହିବାକୁ ଚାହୁଁଛନ୍ତି 124 ରନ୍ କିଛି ବଡ଼ ଟାର୍ଗେଟ ନୁହେଁ, କିନ୍ତୁ ଯେହେତୁ ପିଚ୍ ଏଭଳି ଭାବରେ ବିହେଭ୍ କରୁଛି ଏବଂ ଆମ ପ୍ରଦର୍ଶନ ଉପରେ ଡିପେଣ୍ଡ କରୁଛି ସବୁକିଛି।
ନିଶ୍ଚିତ ଦେଖନ୍ତୁ, ପ୍ରଥମ ଇନିଂସରେ ବି ଭାରତୀୟ ଦଳ ମାତ୍ର 189 ରନରେ ହିଁ ଅଲ୍ ଆଉଟ୍ ହୋଇଯାଇଥିଲା। ତେଣୁ ସେଇଥିରୁ ଜଣାପଡୁଛି କି ଭାରତୀୟ ବ୍ୟାଟିଂ ଏତେ ଭଲ ହୋଇପାରି ନାହିଁ ଏଇ ପିଚ୍ ଉପରେ। ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ 159 ଏବଂ ଦ୍ୱିତୀୟ ଇନିଂସରେ 153ରେ ଅଲ୍ ଆଉଟ୍ ହେଇଯାଇଛି। ତେଣୁ ଏଇ ପିଚରେ ବ୍ୟାଟିଂ ଏତେ ସହଜ ଯେତେବେଳେ ନ ହୋଇଥାଏ, ଏନିଥିଙ୍ଗ ଅବଭ 120 ଫୋର୍ଥ ଇନିଂସରେ ଚେସ୍ କରିବା କଷ୍ଟସାଧ୍ୟ ହୁଏ ଏବଂ ତାହା
ସାର୍, ସାଉଥ ଆଫ୍ରିକାର ଟିମ୍ରେ ଆପଣ ସ୍ପିନ୍ର କମାଲ ଦେଖିପାରୁଛନ୍ତି କି? କାହିଁକିନା ସ୍ପିନ୍ ଏଠି କାମ କରୁଛି।
ସ୍ପିନ୍ କାମ କରୁଛି। ଏବଂ ଦେଖନ୍ତୁ, ପ୍ରଥମ ଇନିଂସରେ ଯଦି ଆପଣ ପ୍ରଦର୍ଶନ ବି ଦେଖିବେ, ଦକ୍ଷିଣ ଆଫ୍ରିକା ଦଳର ଯେମିତି ପ୍ରଦର୍ଶନ ହୋଇଥିଲା, ସେଠି ହାର୍ମର ଯିଏ ଏଇ ମ୍ୟାଚ୍ ଖେଳୁଛନ୍ତି ସ୍ପିନର ହିସାବରେ, ସିଏ ଚାରୋଟି ୱିକେଟ ଅକ୍ତିଆର କରିଥିଲେ ଏବଂ ସାଉଥ ଆଫ୍ରିକା ପାଖରେ କେଶବ ମହାରାଜଙ୍କ ଭଳିଆ ବୋଲର ଅଛନ୍ତି। କେଶବ ମହାରାଜ ବହୁତ ବର୍ଷ ମାନେ ପାକିସ୍ତାନରେ ଏବେ ରିସେଣ୍ଟଲି ଗୋଟେ ସିରିଜ ଥିଲା ପାକିସ୍ତାନ ସାଉଥ ଆଫ୍ରିକାର, ସେଠି ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ଆଜ ଏ ସ୍ପିନର କେଶବ ମହାରାଜ ବହୁତ ବଢିଆ ବୋଲିଂ କରୁଛନ୍ତି। ତେଣୁ ବାମହାତୀ ସ୍ପିନର କେଶବ ମହାରାଜ ସିଏ ଭାରତୀୟ ଦଳର ବ୍ୟାଟର ମାନଙ୍କ ଉପରେ ଟିକେ ଅସୁବିଧା ସୃଷ୍ଟି କରିପାରନ୍ତି ଏବଂ ଖାସ କରି ଯେତେବେଳେ ପିଚ୍ ତାଙ୍କୁ ସାହାଯ୍ୟ କରିବ, ସେତେବେଳେ ତାଙ୍କୁ ଖେଳିବା ଟିକେ ଭାରତୀୟ ବ୍ୟାଟରଙ୍କୁ ଟିକେ ଜଗି ରଖି ଖେଳିବାର ଦରକାର ରହିଛି।
ସାର୍, କାହା ଉପରେ ଭରସା ଆପଣ କରିପାରିବେ ଭାରତୀୟ ବ୍ୟାଟରଙ୍କ ଭିତରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଟିମ୍ ଅଛି ଏଠି, ମାନେ ଏଇ ଟିମ୍ରେ ଭାରତୀୟ ବ୍ୟାଟରଙ୍କ ହିସାବରେ ଯଦି ଆପଣ ଦେଖିବେ, ତାହେଲେ ଭରସା କରିବାକୁ ପଡିବ ଭାରତୀୟ ବ୍ୟାଟରଙ୍କୁ। ଯେମିତି ଧ୍ରୁବ ଜୁରେଲ ଏବେ କ୍ରିଜରେ ଅଛନ୍ତି, ୱାଶିଂଟନ ସୁନ୍ଦର ଅଛନ୍ତି, ତାପରେ ରିଷଭ ପନ୍ତ ଆସିଯିବେ ବ୍ୟାଟିଂ କରିବା ପାଇଁ। ତେଣୁ ଏମାନଙ୍କ ଉପରେ ହିଁ ଭରସା ଦେଖାଇବାକୁ ପଡିବ, କେମିତି ତାକୁ ନେଇକି ଭାରତୀୟ ଦଳ ଆଗକୁ ବଢୁଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଏ ସମ୍ପର୍କରେ ସବିଶେଷ ଆଲୋଚନାରେ ଯୋଡ଼ି ହେଉଥିବାରୁ।